ଓମ୍ ନମୋ ଭଗବତେ ବାସୁଦେବାୟ।
ॐ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ॐ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟଂ
ନାରାୟଣଂ ନମସ୍କୃତ୍ୟଂ
ନରଂ ଚୈବ ନରୋତ୍ତମଂ
ନରଂ ଚୈବ ନରୋତ୍ତମଂ
ଦେବୀ ସରସ୍ୱତୀ ବ୍ୟାସଂ
ଦେବୀଂ ସରସ୍ୱତୀ ବ୍ୟାସଂ
ତତୋ ଜୟମୁଦୀରୟେତ୍।
ତतो ଜୟମୁଦୀରୟେत्।
ମୂକଂ କରୋତି ବାଚାଳଂ
ମୂକଂ କରୋତି ବାଚାଳଂ
ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ
ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ
ଶ୍ରୀଗୁରୁ ଦୀନତାରିଣୀ
ଶ୍ରୀଗୁରୁ ଦୀନତାରିଣେ
ଶ୍ରୀ ପରମାନନ୍ଦ ମାଧବ।
ଶ୍ରୀ ପରମାନନ୍ଦ ମାଧବଂ।
ହେ କୃଷ୍ଣ କରୁଣା ସିନ୍ଧୁ
ହେ କୃଷ୍ଣ କରୁଣା ସିନ୍ଧୁ
ଦୀନବନ୍ଧୁ ଜଗତ୍ପତେ
ଦୀନବନ୍ଧୁ ଜଗତ୍ପତେ
ଗୋପେଶ ଗୋପିକାକାନ୍ତ
ଗୋପେଶ ଗୋପିକାକାନ୍ତ
ରାଧାକାନ୍ତ ନମୋସ୍ତୁତେ।
ରାଧାକାନ୍ତ ନମସ୍ତୁତେ।
ତପ୍ତ କାଞ୍ଚନ ଗୌରାଙ୍ଗୀ
ତପ୍ତ କାଞ୍ଚନ ଗୌରାଙ୍ଗୀ
ରାଧେ ବୃନ୍ଦାବନେଶ୍ୱରୀ
ରାଧେ ବୃନ୍ଦାବନେଶ୍ୱରୀ
ବୃଷଭାନୁସୁତେ ଦେବୀ
ବୃଷଭାନୁସୁତେ ଦେବୀ
ପ୍ରଣମାମି ହରିପ୍ରିୟେ।
ପ୍ରଣମାମି ହରିପ୍ରିୟେ।
ନମୋ ମହାବଦାନ୍ୟାୟ
ନମୋ ମହାବଦାନ୍ୟାୟ
କୃଷ୍ଣ ପ୍ରେମ ପ୍ରଦାୟତେ
କୃଷ୍ଣ ପ୍ରେମ ପ୍ରଦାୟତେ
କୃଷ୍ଣାୟ କୃଷ୍ଣ ଚୈତନ୍ୟ
କୃଷ୍ଣାୟ କୃଷ୍ଣ ଚୈତନ୍ୟ
ନାମ୍ନେ ଗୌରତ୍ୱିଷେ ନମଃ।
ନାମ୍ନେ ଗୌରତ୍ୱିଷେ ନମଃ।
ବାଞ୍ଛାକଳ୍ପତରୁଭ୍ୟଶ୍ଚ
ବାଞ୍ଛାକଳ୍ପତରୁଭ୍ୟଶ୍ଚ
କୃପା ସିନ୍ଧୁଭ୍ୟ ଏବ ଚ
କୃପା ସିନ୍ଧୁଭ୍ୟ ଏବ ଚ
ପତିତାନାଂ ପାବନେଭ୍ୟୋ
ପତିତାନାଂ ପାବନେଭ୍ୟୋ
ବୈଷ୍ଣବେଭ୍ୟୋ ନମୋ ନମଃ।
ବୈଷ୍ଣବେଭ୍ୟୋ ନମୋ ନମଃ।
ଜୟ ଶ୍ରୀକୃଷ୍ଣ ଚୈତନ୍ୟ
ଜୟ ଶ୍ରୀକୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ ନିତ୍ୟାନନ୍ଦ
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀବାସାଦି ଗୌରଭକ୍ତବୃନ୍ଦ।
ଶ୍ରୀବାସାଦି ଗୌରଭକ୍ତବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ,
କୃଷ୍ଣ କୃଷ୍ଣ ହରେ ହରେ,
ହରେ ରାମ ହରେ ରାମ
ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ରାମ ରାମ ହରେ ହରେ।
ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଅଧ୍ୟାୟ 2 ଶ୍ଲୋକ ନମ୍ବର 58। ଯଦା ସଂହରତେ ଚାୟଂ
ଯଦା ସଂହରତେ ଚାୟଂ
କୂର୍ମାଙ୍ଗାନିବ ସର୍ବଶଃ
କର୍ମାଙ୍ଗାନିବ ସର୍ବଶଃ
ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟସ୍ତ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟଃ
ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟଶ୍ଚ
ସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା।
ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା।
ଯଥା ସଂହରତେ ଚାହଂ
ଯଦା ସଂହରତେ ଚାୟଂ
କୂର୍ମାଙ୍ଗାନିବ ସର୍ବଶଃ
କର୍ମାଙ୍ଗାନିବ ସର୍ବଶଃ
ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟଃ
ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟଃ
ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା।
ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା।
ଯଦା ସଂହରତେ ଚାୟଂ
ଯଦା ସଂହରତେ ଚାୟଂ
କୂର୍ମୋऽଙ୍ଗାନିବ ସର୍ବଶଃ।
ଅଙ୍ଗାନିବ ସର୍ବଶଃ।
ଇନ୍ଦ୍ରିୟାଣି ଅର୍ଥେଭ୍ୟସ୍ତ
ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟଃ
ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା।
ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା।
କୁହନ୍ତୁ।
ଯଦା ସଂହରତେ ଚାୟଂ
ଯଦା ସଂହରତେ ଚାୟଂ
ଅଙ୍ଗାନିବ ସର୍ବଶଃ
କୂର୍ମାଙ୍ଗାନିବ ସର୍ବଶଃ।
ଇନ୍ଦ୍ରିୟାଣୀନ୍ଦ୍ରିୟଭ୍ୟଶ୍ଚ।
ଇନ୍ଦ୍ରିୟାଣି
ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେସ୍ତସ୍ୟ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା।
ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଯଦା ସଂହରତେ ଚାୟଂ
ଯଦା ସଂହରତେ ଚାୟଂ
ଅଙ୍ଗାନିବ ସର୍ବଶଃ।
କୂର୍ମାଙ୍ଗାନିବ ସର୍ବଶଃ।
ଇନ୍ଦ୍ରିୟାଣि
ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେଭ୍ୟଃ
ଇନ୍ଦ୍ରିୟାର୍ଥେଭ୍ୟଃ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା।
ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଯଦା ଯେତେବେଳେ, ସଂହରତେ ସଂହରଣ କରେ, ଚ ମଧ୍ୟ, ଅୟଂ ଏସବୁ, କୂର୍ମଃ କଚ୍ଛପ, ଅଙ୍ଗାନି ଅଙ୍ଗ ସବୁ,
ସଂହରତେ ସଂହରଣ କରେ, ମଧ୍ୟ, ଅୟଂ ଏସବୁ, କୂର୍ମଃ ଅଙ୍ଗାନି ଅଙ୍ଗ,
ଇବ ପରି, ସର୍ବଶଃ ସମସ୍ତ, ଇନ୍ଦ୍ରିୟାଣି
ସର୍ବଶଃ
ଇନ୍ଦ୍ରିୟାଣି ଇନ୍ଦ୍ରିୟ ସମୂହ,
ଇନ୍ଦ୍ରିୟ ସମୂହ, ଇନ୍ଦ୍ରିୟ ଅର୍ଥେଭ୍ୟଃ
ଇନ୍ଦ୍ରିୟ ଅର୍ଥେଭ୍ୟଃ
ଇନ୍ଦ୍ରିୟ ଭୋଗ୍ୟ ବସ୍ତୁରୁ, ତସ୍ୟ ତାର, ପ୍ରଜ୍ଞା ଚେତନା, ପ୍ରତିଷ୍ଠିତା ସୁସ୍ଥିର।
ଇନ୍ଦ୍ରିୟ ଭୋଗ୍ୟ ବସ୍ତୁ, ତସ୍ୟ ତାର, ପ୍ରଜ୍ଞା ଚେତନା, ପ୍ରତିଷ୍ଠିତା, ସୁସ୍ଥିର।
ଯେପରି କଚ୍ଛପ ତାର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ନିଜ ଭିତରକୁ ଟାଣି ନେଇପାରେ, ଠିକ୍ ସେପରି ଯେଉଁ ବ୍ୟକ୍ତି ଇନ୍ଦ୍ରିୟ ଭୋଗ୍ୟ ବସ୍ତୁରୁ ଇନ୍ଦ୍ରିୟମାନଙ୍କୁ ଟାଣି ନେଇପାରେ, ସେ ପ୍ରକୃତ ଜ୍ଞାନରେ ସ୍ଥିର ହୋଇଛି ବୋଲି ବୁଝାଯିବ। ଭାବାର୍ଥ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା। ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। କିଏ ପ୍ରକୃତରେ ଯୋଗୀ, ଭକ୍ତ ବା ଆତ୍ମଜ୍ଞାନୀ ତାହା ଜାଣିବାର ପ୍ରଧାନ ଉପାୟ ହେଲା ଇନ୍ଦ୍ରିୟ ସଂଯମ। ଯେ ଇନ୍ଦ୍ରିୟମାନଙ୍କୁ ସଂଯମ କରିପାରିଛି, ଅର୍ଥାତ୍ ନିଜର ଇଚ୍ଛା ଅନୁଯାୟୀ ଇନ୍ଦ୍ରିୟମାନଙ୍କୁ ସଂଯତ ଭାବରେ ବ୍ୟବହାର କରିପାରୁଛି, ସେ ପ୍ରକୃତରେ ଯୋଗୀ ବା ଭକ୍ତ ବା ଆତ୍ମଜ୍ଞାନୀ ବୋଲି ବୁଝିବାକୁ ପଡ଼ିବ। ଅଧିକାଂଶ ଲୋକ ଇନ୍ଦ୍ରିୟର ଦାସ ଏବଂ ସେମାନେ ଇନ୍ଦ୍ରିୟମାନଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି। ଅର୍ଜୁନଙ୍କ ଏକ ପ୍ରଶ୍ନ ହେଲା, ଯୋଗୀ କିପରି ରହେ? ଏ ପ୍ରଶ୍ନର ଉତ୍ତର ହେଲା ଏହା, ଅର୍ଥାତ୍ ଯୋଗୀ ସଂଯତ ଭାବରେ ନିଜର ଇନ୍ଦ୍ରିୟକୁ ବ୍ୟବହାର କରିପାରେ। ସେ ଇନ୍ଦ୍ରିୟର ଦାସ ନୁହେଁ ବା ସେମାନଙ୍କ ନିର୍ଦ୍ଦେଶରେ ପରିଚାଳିତ ହୁଏ ନାହିଁ। ଇନ୍ଦ୍ରିୟ ଗୁଡ଼ିକ ବିଷାକ୍ତ ସର୍ପ ସହ ତୁଳନୀୟ। ସେମାନେ ବିନା ବାଧାରେ କିମ୍ବା ବିନା ଶୃଙ୍ଖଳାରେ ଅସଂଯତ ଭାବରେ କାମ କରିବା ପାଇଁ ଇଚ୍ଛା କରନ୍ତି। ସାପୁଆ କେଳା ଯେପରି ବିଷଧର ସର୍ପକୁ ବଶ କରିଥାଏ, ଠିକ୍ ସେହିପରି ଯୋଗୀ ବା ଭକ୍ତ ଏ ଦୁର୍ଦ୍ଦାନ୍ତ ଇନ୍ଦ୍ରିୟମାନଙ୍କୁ ବଶ କରିଥାନ୍ତି। ଯୋଗୀ ବା ଭକ୍ତ ଦୁର୍ଦ୍ଦାନ୍ତ ଇନ୍ଦ୍ରିୟମାନଙ୍କୁ ବଶ କରିବା ନିମିତ୍ତ ଖୁବ୍ ଦୃଢ଼ ହେବା ଉଚିତ। ମନ ଇଚ୍ଛା କାମ କରିବାର ଅନୁମତି ସେ ସେମାନଙ୍କୁ ଦିଏ ନାହିଁ। ପ୍ରାମାଣିକ ଗ୍ରନ୍ଥ ବା ଶାସ୍ତ୍ରମାନଙ୍କରେ ଅନେକ ନିର୍ଦ୍ଦେଶ ଅଛି। ସେଗୁଡ଼ିକ ମଧ୍ୟରୁ କେତେକ ହେଉଛି ବର୍ଜନୀୟ, ଆଉ କେତେକ ହେଉଛି କରଣୀୟ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ଏହି ନିର୍ଦ୍ଦେଶ ଅର୍ଥାତ୍ କ'ଣ କରିବାକୁ ହେବ ଓ କ'ଣ ନ କରିବାକୁ ହେବ ନ ମାନିଛି ଏବଂ ଇନ୍ଦ୍ରିୟ ସୁଖ ଭୋଗରୁ ନିଜକୁ ଦୂରେଇ ନ ନେଇଛି, ସେ ପର୍ଯ୍ୟନ୍ତ କୃଷ୍ଣ ଚେତନାରେ ସ୍ଥିର ହେବା ସମ୍ଭବପର ନୁହେଁ। ଏଠାରେ କଚ୍ଛପର ଉଦାହରଣ ହେଉଛି ବଡ଼ ଉତ୍କୃଷ୍ଟ ଉଦାହରଣ। କଚ୍ଛପ ଯେକୌଣସି ମୁହୂର୍ତ୍ତରେ ତା'ର ଇନ୍ଦ୍ରିୟମାନଙ୍କୁ ସଂହରଣ କରିପାରେ ଏବଂ ଯେକୌଣସି ମୁହୂର୍ତ୍ତରେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ସାଧନ ନିମିତ୍ତ ସେମାନଙ୍କୁ ପୁଣି ବ୍ୟବହାର କରିପାରେ। ଠିକ୍ ସେହିପରି କୃଷ୍ଣ ଚେତନଶୀଳ ବ୍ୟକ୍ତି ତାର ଇନ୍ଦ୍ରିୟମାନଙ୍କୁ କୃଷ୍ଣ ସେବା ନିମିତ୍ତ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ବ୍ୟବହାର କରିପାରେ ଏବଂ ଅନ୍ୟଥା ସେ ତାର ଇନ୍ଦ୍ରିୟମାନଙ୍କୁ ସଂହରଣ କରିପାରେ। କଚ୍ଛପ ତାର ଇନ୍ଦ୍ରିୟମାନଙ୍କୁ ନିଜ ମଧ୍ୟରେ ଲୁଚାଇ ରଖିଥାଏ, କେବଳ ଦରକାର ବେଳେ ବ୍ୟବହାର କରେ। ତେଣୁ କଚ୍ଛପର ଉଦାହରଣ ଦିଆଯାଇ ଇନ୍ଦ୍ରିୟମାନଙ୍କୁ କୃଷ୍ଣ ସେବାରେ ସର୍ବଦା ନିଯୁକ୍ତି ରଖିବା କଥା କୁହାଯିବା ଦ୍ୱାରା ଏକ ପ୍ରକୃଷ୍ଟ ଉଦାହରଣ ଦିଆଯାଉଛି। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଳେ ଶ୍ରୀମତୀ ରାଧା ଗୋବିନ୍ଦ ଗୋସ୍ୱାମୀ ନାମିନେ। ନମସ୍ତେ ପ୍ରଭୁପାଦ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ଗ୍ରାମ୍ୟଜନସ୍ତାରିଣେ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଳେ ଶ୍ରୀମତୀ ଭକ୍ତି ବେଦାନ୍ତ ସ୍ୱାମୀ ନାମିନେ। ନମସ୍ତେ ସାରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ସ୍ତାରିଣେ। ଆଜିର ସନ୍ଧ୍ୟାକାଳୀନ ଭଗବତ ଗୀତା ସତ୍ସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ ଯେପରି ଭଗବତ ଗୀତା ବାଣୀ ରୂପକ ଆପଣମାନଙ୍କ ସେବା କରି ମୁଁ ରାଧାକାନ୍ତଙ୍କର କିଛି ସେବା କରିପାରିବି। ହରେ କୃଷ୍ଣ। ତ ଆଜିର ବହୁତ ସୁନ୍ଦର ଶ୍ଲୋକ। ଆମର ଅର୍ଜୁନ ଯେଉଁ ପ୍ରଶ୍ନ କରିଥିଲେ 54 ନମ୍ବର ଶ୍ଲୋକରେ କ'ଣ ପ୍ରଶ୍ନ କରିଥିଲେ ଯେ ସ୍ଥିତପ୍ରଜ୍ଞ ଲୋକ ତାଙ୍କର ଲକ୍ଷଣ କ'ଣ, ସେ କିପରି କଥା କୁହନ୍ତି, ସେ କିପରି ଭାଷା, ତାଙ୍କର ଭାଷା କ'ଣ, ସେ କିପରି ବସନ୍ତି ଓ କିପରି ସେ ଚାଲନ୍ତି, ସେ ପ୍ରଶ୍ନ କରିଥିଲେ। 55ରୁ 72 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣ ତାର ଗୋଟି ଗୋଟି କରି ଉତ୍ତର ଦେଉଛନ୍ତି। ତ ବର୍ତ୍ତମାନ ଯେଉଁ ଶ୍ଲୋକ ଆମେ ପାଠ କରିବା, ଏଇ ଶ୍ଲୋକରେ ଭଗବାନ ଅର୍ଜୁନକୁ ଉତ୍ତର ଦେଉଛନ୍ତି ଯେ ଯିଏ ଯୋଗୀ ବା ଭକ୍ତ ବା ଆତ୍ମଜ୍ଞାନୀ, ସିଏ ତାଙ୍କର ଇନ୍ଦ୍ରିୟମାନଙ୍କୁ ସେ କିପରି ସଂଯତ କରେ, ସେ ଉପରେ ଆଜି ସିଏ ଭଲ ଭାବରେ ବୁଝେଇକିରି କହୁଛନ୍ତି ଭଗବାନ। ଆମେ ବାସ୍ତବରେ ଦେଖିବା ଯିଏ ପ୍ରକୃତରେ ଯୋଗୀ ତାକୁ କେମିତି ଚିହ୍ନିବା? ତାର ଅଧିକ ଶିଷ୍ୟ ଥିବ, କେଉଁ ଯୋଗୀର ଯଦି ବେଶୀ ଦାଢ଼ି ରଖିଥିବ, ଆଉ କାହାର କେଉଁ ଯୋଗୀଙ୍କର ବେଶୀ ଧନ ସମ୍ପତ୍ତି ଥିବ, ବଡ଼ ସୁନ୍ଦର କଥା କହୁଥିବ, ସେଥିରୁ କ'ଣ ଚିହ୍ନିବା? ନାଇଁ। ଯେମିତି ଗୋଟେ ଲୋକ ଆପଣ ଯଦି ବଡ଼ ସୁନ୍ଦର ସାଜସଜାରେ ଆସୁଥିବ, ବୁଟ୍ ସୁଟ୍ ପିନ୍ଧିକିରି, ଚକାଚକ ଡ୍ରେସ୍ ପିନ୍ଧିକିରି, ଚଷମା ପିନ୍ଧିକିରି, ଗାଡ଼ି ପିନ୍ଧିକିରି, ସବୁ ଏକଦମ ଚକାଚକ ହେଇକିରି ଆସିଥିବ, ତାକୁ ଆପଣ ହଠାତ୍ ଦେଖୁ ଦେଖୁ କ'ଣ କହିବ? ଏ ଲୋକଟା ଏକଦମ ବହୁତ ପାଠ ପଢ଼ିଛି, ବହୁତ ବଢ଼ିଆ ପାଠ ପଢ଼ିଛି, ସୁନ୍ଦର ଚକାଚକ ହେଇକିରି ଆସିଛି। କିନ୍ତୁ ଯେତେବେଳେ ସେ ପର୍ଯ୍ୟନ୍ତ ସେ ପାଟି ଫିଟେଇନି, ସେ ପର୍ଯ୍ୟନ୍ତ ତାକୁ ଚିହ୍ନି ପାରିବ। କିନ୍ତୁ ଯେତେବେଳେ ପାଟି ଖୋଲିବ, ତାର କଥା କହିବ, ଯଦି ସିଏ ତାର କଥାବାର୍ତ୍ତା ଠିକ୍ ନଥିବ, ତାହେଲେ ତୁମେ ଜାଣିଦେବ ଯେ ଏଇଟା ମୂର୍ଖଟା, ଖାଣ୍ଟି ଗଧୁରା, ଏଇଟା ଖାଲି ବାହାରକୁ ଚକାଚକ ସେ ଡ୍ରେସ୍ ପିନ୍ଧୁଛି। ସେମିତି ଏଇଟା ଯେଉଁ କୁହାହେଇଛି, ସାଧୁଙ୍କୁ କେମିତି ଚିହ୍ନିବ? କ'ଣ ସୁନ୍ଦର ସୁନ୍ଦର କଥା କହୁଥିବ, କେତେ ସାଧୁ ଅଛନ୍ତି ବଡ଼ ସୁନ୍ଦର, ଏତେ ସୁନ୍ଦର ପ୍ରବଚନ ଦେବେ ଆଉ କୁହନ୍ତୁନି, ବଢ଼ିଆ ଚକାଚକ ପ୍ରବଚନ ଦେବେ, କିନ୍ତୁ ତାଙ୍କର ନିଜର ଇନ୍ଦ୍ରିୟମାନଙ୍କୁ ସଂଯମ କରିନଥିବେ। ବହୁତ ଶିଷ୍ୟ ଥିବେ। ଆଜିକାଲି କଳିଯୁଗରେ ବିଶେଷ କରି ବହୁତ ସାଧୁ ଅଛନ୍ତି ଯେଉଁମାନେ, ଯେମିତି ଭଗବାନ ଶ୍ରୀକୃଷ୍ଣ ଗୀତାରେ କହୁଛନ୍ତି, କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାରଃ ସ ଉଚ୍ୟତେ। ଭଗବାନ କହୁଛନ୍ତି ବାହାରୁ ଯେଉଁ ଇନ୍ଦ୍ରିୟମାନଙ୍କୁ ସେ ସଂଯତ କରିକି ଥିବ, କିନ୍ତୁ ମନ ଭିତରେ ସେ ଇନ୍ଦ୍ରିୟ ଭୋଗ ଇଚ୍ଛା କରୁଥିବ, ମାନେ ତାର ଅର୍ଥାତ୍ ତାର ଇନ୍ଦ୍ରିୟମାନେ ସଂଯତ ନାହାନ୍ତି, ଆଉ ଖାଲି ବାହାରୁ ବେଶ ଅଛି। ସେମାନଙ୍କୁ କ'ଣ ସାଧୁ କୁହାହବ? ଭଗବାନ କହୁଛନ୍ତି ସେମାନେ ସାଧୁ ନୁହନ୍ତି, ସେମାନେ ଠକ ଗୋଟେ ଗୋଟେ। ତେଣୁ ଏଇଠି କୁହାହେଇଛି କ'ଣ ନା, ଯିଏ ବାହାରୁ ଖାଲି ସାଧୁ ବେଶରେ ଥିବ, ତାର ଶିଷ୍ୟ ବହୁତ ଥିବ, ସୁନ୍ଦର ସୁନ୍ଦର କଥା କହୁଥିବ, ସେମାନଙ୍କୁ ସାଧୁ କୁହାଯିବ ନାହିଁ। ସାଧୁ କାହାକୁ କୁହାଯିବ ନା, ଯିଏ ତାଙ୍କର ମନ ଓ ଇନ୍ଦ୍ରିୟମାନଙ୍କୁ ବଶରେ ରଖିଛି, ନିଜର ଆୟତ୍ତରେ ରଖିଛି, ସିଏ ସାଧୁ ବୋଲି କୁହାହେବ। ସିଏ ପ୍ରକୃତରେ ଆତ୍ମଜ୍ଞାନୀ, ସିଏ ପ୍ରକୃତରେ ଯୋଗୀ। ସେଥିପାଇଁ ଏଇଠି କୁହାହେଇଛି ଇନ୍ଦ୍ରିୟମାନଙ୍କୁ ଏଠି ବିଷଧର ସର୍ପ ସହିତ ତୁଳନା କରାହେଇଛି। କାହିଁକି ନା ଇନ୍ଦ୍ରିୟମାନେ ଅନାଦି କାଳରୁ ଆମର କେତେ ଜନ୍ମରୁ, ଖାଲି ଏ ଜନ୍ମ କଥା ନାହିଁ, ବହୁତ ଅନେକ ଅନେକ ଜନ୍ମରୁ ଇନ୍ଦ୍ରିୟମାନେ ସମସ୍ତେ ଆମର ଅନକଣ୍ଟ୍ରୋଲ, ମାନେ ଆମର ଆୟତ୍ତ ନାହାନ୍ତି। ଆମେ ସେମାନଙ୍କର କଥା ଶୁଣି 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 ଆଜି ପର୍ଯ୍ୟନ୍ତ ଆସିଛେ। ମନ କଥା ମଧ୍ୟ ଶୁଣିଛେ, ଇନ୍ଦ୍ରିୟମାନେ ଯାହା କହୁଛନ୍ତି ସେ କଥା ହିଁ ଆଜି ପର୍ଯ୍ୟନ୍ତ ଶୁଣି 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 ଆସିଛେ। ମାନେ ସେଥିପାଇଁ ଭଗବାନ ଏ ଇନ୍ଦ୍ରିୟମାନଙ୍କୁ ବିଷଧର ସର୍ପ ସହିତ ତୁଳନା କରାହେଇଛି, ମାନେ ବହୁତ ଡେଞ୍ଜର। ଆପଣ ଯଦି କୌଣସି ଗୋଟେ ଟୋକିରେ, ମାନେ ଟୋକେଇରେ ଆପଣ ଯଦି ସାପ ଗୋଟେ 8 10ଟା ହେବ ଘିନି ଆଣିଥିବେ, ଘରେ ଛାଡ଼ିଦେବେ, ରହିବ ଗୋଟେ ଜାଗା ରହିବ? ଚାରିଆଡ଼େ ଯିବ, ଯାହାକୁ ପଡ଼ିଲା ତାକୁ ମାରିବ ନା ନାଇଁ? ତାକୁ ଆପଣ ଆୟତ୍ତ କରିପାରିବା? କରିପାରିବାନି। ତାକୁ ଯଦି ଆୟତ୍ତ କରିବା ପାଇଁ ଯଦି ଇଚ୍ଛା କରିବା, କ'ଣ କରିବାର ଅଛି? ଦୁଇଟା ଉପାୟ ଅଛି। ଗୋଟେ, ତାକୁ ବାଡ଼େଇକିରି ମାରିଦେବାର ଅଛି। ହଁ, ଆଉ ଗୋଟେ ଉପାୟ କ'ଣ ଅଛି? ତାର ଯେଉଁ ବିଷ ଦାନ୍ତ ଅଛି, ସେ ବିଷ ଦାନ୍ତକୁ ଉପୁଡ଼ିକିରି କାଢ଼ିଦେବାର ଅଛି। ଯଦି ବିଷ ଦାନ୍ତ ଯାକ ସେ ଉପୁଡ଼ିକି କାଢ଼ିଦେବା ଆମେ, ସେ ସାପ ଯାକ ଯଦି ଯେତେ ଚାରିଆଡ଼େ ବୁଲିଲେ ମଧ୍ୟ ଆମକୁ କିଛି ଭୟ ଲାଗିବନି। କାହିଁକି ନା ସେ ସାପ ଯେଉଁଠିକି ମାରିବ ଆମର କିଛି ଅସୁବିଧା ହେବନି, ବିଷ ଦାନ୍ତ ନାହିଁ। ସତ ନା ମିଛ? ତ ସେ ପ୍ରକାରେ ସାପମାନଙ୍କୁ ଆମେ କଣ୍ଟ୍ରୋଲ କରିବା। ତ ଏଠି କୁହାହେଇଛି ସାପମାନଙ୍କୁ ଇନ୍ଦ୍ରିୟମାନଙ୍କ ସହିତ ସମାନ କରିଛି। ତ କେତେଟା ଇନ୍ଦ୍ରିୟ ଆମର ଅଛି? କେତେଟା ଇନ୍ଦ୍ରିୟ ଅଛି ଆମର? 10ଟା ଇନ୍ଦ୍ରିୟ ଅଛି। 5ଟା କର୍ମେନ୍ଦ୍ରିୟ, 5ଟା ଜ୍ଞାନେନ୍ଦ୍ରିୟ। କର୍ମେନ୍ଦ୍ରିୟ କ'ଣ କ'ଣ? 5ଟା: ହାତ, ଗୋଡ଼, ସ୍ପର୍ଶେନ୍ଦ୍ରିୟ, ଆଉ ଉପାନ, ମଳଦ୍ୱାର, ମୂତ୍ରଦ୍ୱାର। ଏ 5ଟା ହେଉଛି କର୍ମେନ୍ଦ୍ରିୟ। 5ଟା ଜ୍ଞାନେନ୍ଦ୍ରିୟ କ'ଣ କ'ଣ? ଆଖି, କାନ, ନାକ, ଜିହ୍ବ, ତ୍ୱକ୍। ଏ 5ଟା ହେଉଛି ଜ୍ଞାନେନ୍ଦ୍ରିୟ। ତ ଏ 10ଟି ଯାକ ଇନ୍ଦ୍ରିୟ ଆମର ବଡ଼ ବଳବତ୍ତର। କେମିତି ବଳବତ୍ତର ନା, ଆଖି ଆପଣ ଦେଖନ୍ତୁ, ଯେମିତି ମନ ଆମର ବଡ଼ ଦୁର୍ଦାନ୍ତ, ସେମିତି ଆମର ସବୁ ଇନ୍ଦ୍ରିୟମାନେ ମଧ୍ୟ ବଡ଼ ଦୁର୍ଦାନ୍ତ। ମନ ଆପଣ ଆଜି ଏଇଠି ବସିଛେ ନା, ସାରା ସଂସାର କଥା ଆମେ ଚିନ୍ତା କରିଦେଉଛେ। ସେମିତି ଏ ଇନ୍ଦ୍ରିୟମାନେ ମଧ୍ୟ ଆପଣ ଦେଖନ୍ତୁ, ଆଖିକୁ ମଧ୍ୟ ବଡ଼ ସୁନ୍ଦର ସୁନ୍ଦର ଆପଣ ସିନେମା, ସୁନ୍ଦର ପିକ୍ଚର ଏସବୁ ଦେଖିବାକୁ ଇଚ୍ଛା ହେବ। ଭଗବାନଙ୍କର ସୁନ୍ଦର ସୁନ୍ଦର ବିଗ୍ରହ ଆମକୁ ଇଚ୍ଛା ହେବନି ଦେଖିବାକୁ। ଏବେ ଦେଖନ୍ତୁ ଫିଲ୍ମ ଯାକ ସବୁ ପଡ଼ିଛି, ଦେଖ ସବୁ ମାନେ ଆରମ୍ଭ ହେଇଛି କି ନାହିଁ, ଖାଲି ଆଡ଼ଭର୍ଟାଇଜ୍ ଟିକିଏ, ଖାଲି ଗୋଟେ ପିକ୍ଚର, ଗୋଟେ ପୋଷ୍ଟର ମରା ହେଇଥିବ, ଏତେ ସ୍ପିଡ଼ରେ ସାରା ବ୍ରହ୍ମପୁର ହାଲା, ଏ ବଢ଼ିଆ ସିନେମାଟା ପଡ଼ୁଛି, ପୁରା ହାଲା ହେଇଥିବ। ମାନେ ତାକୁ ହାଲା କରିବା ପାଇଁ ଗୋଟେ ସେକେଣ୍ଡ ଲାଗୁନି। କିନ୍ତୁ ବ୍ରହ୍ମପୁରରେ ଆମର ଏଡ଼େ ସୁନ୍ଦର ରାଧାକାନ୍ତ ମନ୍ଦିର ଅଛି, ଆଜି ପର୍ଯ୍ୟନ୍ତ ଆହୁରି କେତେ ଲୋକ ଜାଣିନଥିବେ ମଧ୍ୟ। ଏ ମୁଁ ଗଲେ ବ୍ରହ୍ମପୁରରେ ବୁଲିଲେ, କେତେବେଳେ ବୁଲିଲେ, ଆପଣଙ୍କର ସେଇଠି ଗୋଟେ ଇସ୍କନ ମନ୍ଦିର ଅଛି କି? ମୁଁ କହିଲି ହଁ ଆଜ୍ଞା ଅଛି। ଜାଣିନାହାନ୍ତି? ନା ଆଜ୍ଞା ଆମେ ଜାଣିନୁ, ଆମେ ତ ଯାଇନୁ ସିଆଡ଼େ। ହେଲେ ଆମେ ଜାଣିଲେ ମଧ୍ୟ ପ୍ରଚାର ହେଉଛି, ପେପରରେ ଆଉଟ୍ ହେଉଛି, ଆମର ଜନ୍ମାଷ୍ଟମୀ ରାଧାଷ୍ଟମୀ ହେଲା, ପେପରରେ ସବୁ ଆଉଟ୍ ହେଇଗଲା, ପେପର ପଢ଼ୁଛନ୍ତି ହେଲେ ମଧ୍ୟ ଜାଣୁନାହାନ୍ତି। କାହିଁକି? ଇନ୍ଦ୍ରିୟମାନଙ୍କୁ ସେ ଉପରେ ଆଉ ସେମାନଙ୍କର ଫୋକସ୍ ହେଇନି।
କିନ୍ତୁ ଫିଲ୍ମ ଗୋଟେ ହେବ ବୋଲେ କେଉଁ କୋଣେ ଥିଲେ ଲୋକ ମଧ୍ୟ ଜାଣି ଦେଉଛନ୍ତି। କାହିଁକି ନା ଆମର ଇନ୍ଦ୍ରିୟମାନଙ୍କର ପ୍ରବଳ ଦୁର୍ଦାନ୍ତ, ମାନେ ଆଖିକୁ ଚାହୁଁଛି ମୁଁ ବିଭିନ୍ନ ସୁନ୍ଦର ସୁନ୍ଦର ଫିଲ୍ମ ଦେଖିବି, ମନୋରଞ୍ଜନ କରିବି, କାନ ସବୁ ଫିଲ୍ମ ଗୀତ ଶୁଣିବି, ମ୍ୟୁଜିକ୍ ଶୁଣିବି, ଡିଜେ ଗୋଟେ ଡିଜେ ଲାଗିଥିବ ନା, ସେ ପିଲା ହଉ ବୁଢ଼ା ହଉ ଯେଉଁ ସବୁ ଡେଇଁବେ। କିନ୍ତୁ ଆମର ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ ହେଲେ ଏଠି ଆସେ ଠିଆ ହେଇଥାଇ ହାତ ଯୋଡ଼ିକି ସମସ୍ତେ ନାଚ କରୁଥିବେ, ହାତ ଯୋଡ଼ି ଠିଆ। ଭଗବାନଙ୍କର ଆଗରେ ନାଚ, ଭଗବାନ କହୁଛନ୍ତି ମୋ ଆଗରେ ଯଦି ନାଚିବ ତମ ଅନେକ ଅନେକ ଜନ୍ମର ପାପ ନଷ୍ଟ ହେଇଯିବ। ଆମର ଚୈତନ୍ୟ ଭାଗବତରେ ଲେଖା ହେଇଛି, ଯଦି କୌଣସି ଭକ୍ତ ହାତ ଟେକିକିରି ଯଦି ନାଚୁଛି ତାହେଲେ ଏ ବାୟୁମଣ୍ଡଳରେ ଯେତେ ସବୁ କୀଟ ପତଙ୍ଗ ମାନେ ସାନ ସାନ ଜୀବ ଅଛନ୍ତି ସେମାନେ ସବୁ ଉଦ୍ଧାର ହେଇଯିବେ। ସେଥିପାଇଁ ହାତ ଟେକିକିରି ସବୁ ନାଚୁଛନ୍ତି। ଚାରି ଦିଗ ଭକ୍ତ ଯଦି ନାଚ କରିବ ଭଗବାନଙ୍କ ନାମ ଗାଇକିରି ଚାରି ଦିଗ ଉଦ୍ଧାର ହେଇଯାଉଛନ୍ତି। ସ୍ୱର୍ଗରେ ପିତୃପୁରୁଷମାନେ ନୃତ୍ୟ କରୁଛନ୍ତି, କୁହାହେଇଛି ଶାସ୍ତ୍ରରେ। ଭକ୍ତ ଯଦି ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରୁଛି ତାହେଲେ ସେ ପୁରା ଜଗତକୁ ସନ୍ତୁଷ୍ଟି କରିଦେଉଛି, ସମସ୍ତଙ୍କୁ ଉଦ୍ଧାର କରିଦେଉଛି। ସେଥିପାଇଁ କୁହାହେଇଛି କୁଳଂ ପବିତ୍ରଂ ଜନନୀ କୃତାର୍ଥ ବସୁନ୍ଧରା ବା ବସତି ଧନ୍ୟା ନୃତ୍ୟନ୍ତି ସ୍ୱର୍ଗେ ପିତରେ ପିତରା ଯସ୍ମିନ୍ କୁଳେ ବୈଷ୍ଣବ ନାମଧେୟ। କୁହାହେଇଛି ଯିଏ ଭଗବାନଙ୍କର ଭକ୍ତ ହେଉଛି ତାଙ୍କର କୂଳ ପବିତ୍ର, କୂଳଂ ପବିତ୍ର, ଜନନୀ କୃତାର୍ଥ, ତାଙ୍କ ମା ଯିଏ ତାଙ୍କୁ ଜନ୍ମ ଦେଇଛି ତାଙ୍କ ମା ଜନ୍ମ କରିବାର ସାର୍ଥକ, ସେ କୃତାର୍ଥ, ଜନନୀ କୃତାର୍ଥ। ବସୁନ୍ଧରା ବା ବସତିଶ ଧନ୍ୟା, ବସୁନ୍ଧରା ମାନେ ପୃଥିବୀ, ଯେଉଁ ପୃଥିବୀରେ ସେ ଜନ୍ମ ହେଇଛି ସେ ପୃଥିବୀ ଧନ୍ୟ ହେଇଛି। ବସତିଷ୍ଠ ଶ୍ରୀ ରାଧା ରାଧାକାନ୍ତ ଭଗବାନ କି ଜୟ। ବସଶିଷ୍ଟ ଧନ୍ୟା ମାନେ ସେ ଯେଉଁ ଲୋକ ସେ ପାଖରେ ବସତି ସ୍ଥାପନ କରୁଛନ୍ତି ସେ ଭକ୍ତଙ୍କର, ସେ ଲୋକମାନେ ମଧ୍ୟ ଉଦ୍ଧାର ହେଇଯାଉଛନ୍ତି। ତେଣୁ ଜଣେ ଭକ୍ତ ଯଦି ନୃତ୍ୟ କରିବ ତାହେଲେ ନାଚ କରିବ, ଗାଇବ, ହରେକୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିବ, ସେ ଜଣେ ଭକ୍ତ କେତେ ନା ଲୋକଙ୍କୁ ଉଦ୍ଧାର କରିଦେଉଛି। ସେଥିପାଇଁ କୁହାହେଇଛି ଇନ୍ଦ୍ରିୟମାନଙ୍କୁ ଏ ଯେଉଁ ବିଷଧର ସର୍ପ, ଏଥିପାଇଁ କୁହାହେଇଛି ଇନ୍ଦ୍ରିୟମାନେ ସବୁବେଳେ ଭୋଗ କରିବା ପାଇଁ ଇଚ୍ଛା କରିବା ପାଇଁ ବିଭିନ୍ନ ପ୍ରକାର ଖାଲି ଖରାପ ଜିନିଷ ଆଡ଼କୁ ଖାଲି ନଜର ପକାଉଛି। ନାକ ଚାହୁଁଛି କ'ଣ, ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଚିକେନ, ମଟନ, ମାଛ ଭଜା ଏସବୁ ଶୁଙ୍ଘିକିରି ଖାଇବା ପାଇଁ। ଆଉ ଭଗବାନ ଗୋଟେ ଏଡ଼େ ସୁନ୍ଦର ପ୍ରସାଦ ଇଚ୍ଛା ନାହିଁ। ଆମର ସେ ଜଣେ ଭକ୍ତ କହୁଥିଲେ, ଗୋଟେ ଶୁଖୁଆ ବିକାଳି ଆସିଥିଲା ଗାଁକୁ। ସେ ଶୁଖୁଆ ବିକାଳି ତାର ଗୋଟେ ସାଙ୍ଗ ଥିଲା, ତାଙ୍କର ସେ ତ ଯେଉଁ ସାଙ୍ଗ ଥିଲେ ତାଙ୍କ ସାଙ୍ଗର ପୁଅର ବାର୍ଥଡେ ଥିଲା। ସେ ପୁଅର ବାର୍ଥଡେକୁ ସେ ଶୁଖୁଆ ବିକାଳି ଯାଇଥିଲେ ତାଙ୍କ ଘରକୁ, ତାଙ୍କ ବାର୍ଥଡେ କେକ୍ ଫେକ୍ କାଟିକିରି ଭୋଜି ଭାତ କରି ଖାଇଲେ। ହେଲେ ସିଏ କେବେ ତାଙ୍କ ଘରେ ରହିନି। ସେଦିନ ତାଙ୍କୁ ବାଧ୍ୟ କଲେ, କହିଲେ ସଙ୍ଗାତୁଣୀ ଆଉ ଆଜି ଆମ ଘରେ ତୁମେ ରହିଛ, ରାତି ହେଲାଣି କୁଆଡ଼େ ଯିବ, ଯନ ରହିଛ, ସକାଳକୁ ଯିବ। ସିଏ କ'ଣ କଲା, ସେ କହିଲା ନାଇଁ ଲୋ ରାତି ହେଲେ ମୁଁ ପଳେଇବି, ମୋତେ ନିଦ ହେବନି, ମୁଁ ପଳେଇବି। ନାଇଁ ନାଇଁ ଆଜି ଏତେ ରାତିରେ ତୁମକୁ ମୁଁ ଛାଡ଼ିବିନି, ରାତି ରହିଛ ସକାଳୁ ପଳେଇବ। ସେ ତାଙ୍କ ଘରେ ରହିଲା। ସେ ତାର ଯେଉଁ ସଙ୍ଗାତୁଣୀ ସିଏ ସବୁବେଳେ ମଲ୍ଲି ଫୁଲ, ଲିଲି ଫୁଲ, ମକଲି ଫୁଲ ବିଭିନ୍ନ ସେ ସବୁବେଳେ ବଜାରରୁ ବିକି ହେଇଯିବ। ଯେତିକ ବଳକା ବଳକା ହେଇଯିବ ସରିବନି ସବୁଦିନେ, ସେ ବଳକା ଆଣି ତାଙ୍କ ଘରେ ରଖିଦେବ। ସେ ଫୁଲ ଯାକ ରଖିବ, ସକାଳୁ ଗଲେ ଆଉଥରେ ନେଇକି ବିକିବ। ରାତିରେ ଆସି ଶୋଇଲା। ସେ ଶୋଇଲା ତାଙ୍କର ସେ ଘରେ ଆଗା ଶୋଇଥିଲା, ଫୁଲ ଯାକ ଅଛି, ବାସନା ହେଉଛି, ଶୋଇଛି। ତାକୁ ରାତିରେ ବିଲକୁଲ ନିଦ ହେଉନି। ତାଙ୍କ ସଙ୍ଗାତୁଣୀ କହିଲା, ହଇ ମୋତେ ନିଦ ଆଗା ହେଉନି, କ'ଣ ଶୋଇଲା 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 ଶୋଇଲା, ରାତି 12ଟା ହେଲା, ବୋଲେ 10 ଥର ଭାଙ୍ଗୁଛି। ସେ ମଲ୍ଲି ଫୁଲ ଏତେ ବାସନା ହେଉଛି, ସେ ବାସନାରେ ତାକୁ ନିଦ ହେଉନି। ଆମମାନେ ସେ ବାସନା ହେବନି ଫୁଲ ନିଦ ହେବ, ତାକୁ ନିଦ ଆଗା ହେଉନି। ତାପରେ ସେ ଦାଣ୍ଡ ଘର ଆଉ ଥରେ ରାତି 12ଟା ହେଲା, ଉଠିଲା, କହିଲା ନାଇଁ ନିଦ ହେଉନି, ହେଲା ଉଠିକି ଗଲା ତାର ଦାଣ୍ଡ ଘରକୁ ଗଲା। ଦାଣ୍ଡ ଘରେ ଯେଉଁ ଶୁଖୁଆ ଧରିଥିଲା, ବିକି ବିକି ଆଇଥିଲେ ତାଙ୍କ ଘରକୁ, ଶୁଖୁଆ ଟୋକେଇଟା ଆଣିଲା, ସେଇଟାକୁ ଉବୁଡ଼େଇଲା, ତାକୁ ମୁଣ୍ଡ ତଳେ ଦେଲା, ଘୁଙ୍ଗୁଡ଼ି ମାରି ଶୋଇଲା। ସକାଳ ତା ସଙ୍ଗାତୁଣି ଉଠିଲା ବେଳକୁ, ଏ ଶୁଖୁଆ ଟୋକେଇଟାରେ କ'ଣ ମୁଣ୍ଡ? ନାଇଁ, ମୋତେ ବଢ଼ିଆ ନିଦ ହେଲା, ତମର ଫୁଲ ଯାକ ଯେଉଁ ଗନ୍ଧ ହେଉଛି ସେ ବାସ୍ନାରେ ମୋତେ ନିଦ ହେଲାନି, ଏ ଶୁଖୁଆ ଟୋକେଇଟାକୁ ଘୋଡ଼େଇଲୁ ମୋତେ ଯାଇକି ନିଦ ହେଲା, ସେ ବାସ୍ନା ମୁଁ ସବୁବେଳେ ଶୁଙ୍ଘି ଶୁଙ୍ଘି ଅଛି, ମୋତେ ସେଇଟା ଭଲ ଲାଗୁଛି, ବଢ଼ିଆ ନିଦ ହେଲା, ରାତି ପର୍ଯ୍ୟନ୍ତ ପୁରା ଶୋଇଛି ନିଦ। ହେଲେ ମୋର କହିବାର ଅର୍ଥ, ଆମେ ସଂସାରରେ ବାନ୍ଧି ହେଇକିରି ଏ ବିଷୟ ବାସନାରେ ଏମିତି ବୁଡ଼ି ହେଇକିରି ଅଛେ, ଭଗବାନଙ୍କର ପ୍ରସାଦକୁ ଇଚ୍ଛା ନାହିଁ। ଶୁଖୁଆ, ମାଛ, ମଟନ୍, ଚିକେନ୍ ବାସ୍ନା ଏସ୍ ପୁରା ଟେଷ୍ଟ। ଆହୁରି ଭାତ 5 ଗୁଣ୍ଡା ଜାଗାରେ 10 ଗୁଣ୍ଡା ପଳେଇବ, ଏକଦମ ରାଜିକିରି ଖାଇଦେବା। ମାଛ ଚିକେନ୍ ହେଇଥିବ ବୋଲେ, ଏ ସାଧା ସନ୍ତୁଳା ଫନ୍ତୁଳା ହେଇଥିବ ବୋଲେ ଯିବନି ତାହିଁରେ। ହେଲେ ଆମେ କ'ଣ ସେଥିରେ ମଜେଇକିରି ଅଛି ଆମେ, ସେଥିପାଇଁ ସେଗୁଡ଼ାକ ଭଲ ଲାଗୁଛି। ତ ମୋର କହିବାର ଅର୍ଥ, ଯେତେ ସବୁ ଆମର ଇନ୍ଦ୍ରିୟ ଅଛି, ସବୁ ଯାକ ଇନ୍ଦ୍ରିୟ ଖାଲି ଦୌଡ଼ୁଛି ବିଭିନ୍ନ ପ୍ରକାର ଖାଲି ଭୋଗ ବିଳାସ କରିବା ପାଇଁ। ତେଣୁ ଏଇଠି କୁହାହେଇଛି ଯେମିତି ଏ ସବୁଯାକ ଇନ୍ଦ୍ରିୟମାନେ ସବୁ ଦୌଡ଼ୁଛନ୍ତି, ତାକୁ କ'ଣ କରିବାକୁ ପଡ଼ିବ? ତାର ଦାନ୍ତ ଯାକ ବାଡ଼େଇକିରି ଭାଙ୍ଗି ଦେବାର ଅଛି। ଦାନ୍ତ ଯାକ ଯଦି ବାଡ଼େଇକିରି ଭାଙ୍ଗିବା, ତାହେଲେ ସେ ଯାଇକିରି ସଂଯତ ହେବ, ବଶୀଭୂତ ହେବ। ହେଲେ ତାକୁ କେମିତି ସଂଯତ କରିବା ନା, ଭଗବାନଙ୍କର ଯେମିତି ଅମ୍ବରୀଶ ମହାରାଜ ତାଙ୍କର ସବୁଯାକ ଇନ୍ଦ୍ରିୟକୁ ଭଗବାନଙ୍କର ସେବାରେ ଲଗେଇଛନ୍ତି। ଭଗବାନ ପ୍ରସାଦ, ଜିହ୍ୱ ଚାହୁଁଛି ବିଭିନ୍ନ ପ୍ରକାର ସ୍ୱାଦ ଜିନିଷ ଖାଇବା ପାଇଁ, ତାକୁ ଆମେ ସୁନ୍ଦର ସୁନ୍ଦର ପ୍ରସାଦ ଦେଇକି ତାକୁ ସନ୍ତୁଷ୍ଟି କରିବା। ସେଥିପାଇଁ ପ୍ରଭୁପାଦ ମହାରାଜ ଯେତେବେଳେ ବିଦେଶକୁ ଗଲେ, ବିଦେଶ ଲୋକମାନଙ୍କୁ ସବୁ ବୁଲେଟ୍ ଦେଲେ। କି ବୁଲେଟ୍? ରସଗୋଲା। ରସଗୋଲା ଗୋଟେ ଗୋଟେ ସେ ବିଦେଶୀ ଲୋକମାନେ କେବେ ରସଗୋଲା ଖାଇନଥିଲେ ତାଙ୍କ ଜୀବନରେ, ଗୋଟେ ଏତେ ଟେଷ୍ଟ ରସଗୋଲା, ସେ ରସଗୋଲା ଖାଇବା ପାଇଁ ବିଦେଶୀମାନେ କୁଢ଼। ପ୍ରଭୁପାଦ ମହାରାଜ କ'ଣ କହୁଛନ୍ତି ସେଟା ଶୁଣିବା ପାଇଁ ନାହିଁ, ରସଗୋଲା ଖାଇବା ପାଇଁ କୁଢ଼ ହେଲେ, ଶୁଣିଲେ, ଧୀରେ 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 ଭକ୍ତ ହେଇଗଲେ। ହେଲେ ସେଥିପାଇଁ କୁହାହେଇଛି ଏ ଜିଭକୁ ଭଗବାନଙ୍କର ସ୍ୱାଦିଷ୍ଟ ପ୍ରସାଦ ଆମେ ଦେବା, ଆଖିକୁ ରାଧା ରାଧାକାନ୍ତ ଭଗବାନଙ୍କର ସୁନ୍ଦର ବିଗ୍ରହଙ୍କୁ ଦର୍ଶନ କରିବ, ନାକକୁ ଭଗବାନଙ୍କର ତୁଳସୀ ଫୁଲ ସବୁ ଆଘ୍ରାଣ, ହଁ, ଆଉ କାନକୁ କୃଷ୍ଣଙ୍କର ମଧୁର ଲୀଳା, କୃଷ୍ଣଙ୍କର ନାମ, ଏସବୁ ଶୁଣିବାରେ ଆମେ ଯଦି ଲଗେଇବା, ଆଉ ହାତକୁ ଭଗବାନଙ୍କର ମନ୍ଦିର ମାର୍ଜନ, ପାଦ ଆମେ ଯାଉଛେ ଫିଲ୍ମ ହଲ୍କୁ, ଆମେ ଫିଲ୍ମ ହଲ୍କୁ ନ ଯାଇକିରି ମନ୍ଦିରକୁ ଆଇବା। ବିଭିନ୍ନ ପ୍ରକାର ତୀର୍ଥ, ବୃନ୍ଦାବନ, ମଥୁରା, ପୁରୀ, ତୀର୍ଥରେ ପାଦ ଆମେ ଚଲେଇବା। ଏବେ ପରିକ୍ରମା ହେବ, ହଜାର 10,000 ଲୋକ ଆଇବେ ପରିକ୍ରମା କରିବା ପାଇଁ, ପୁରା ଏଣ୍ଟାୟାର ପୁରୀ ପରିକ୍ରମା ହେବ କୀର୍ତ୍ତନ କରି କରି ପାଦରେ ଚାଲି ଚାଲି। ତ ଏଥିରେ କ'ଣ ହେଉଛି, ପାଦ ଭଗବାନଙ୍କର ସେବାରେ ଲାଗୁଛି। ଏସବୁ କରିବା ଦ୍ୱାରା କ'ଣ ହେଉଛି, ଇନ୍ଦ୍ରିୟମାନେ ଧୀରେ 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 ବଶୀଭୂତ ହେଇଯାଉଛନ୍ତି, ଆଉ କୌଣସି ପ୍ରକାର ଅସୁବିଧା ହେଉନି। ତେଣୁ ଏଠି କୁହାହେଇଛି ଇନ୍ଦ୍ରିୟମାନଙ୍କୁ ବିଷଧର ସର୍ପ। ଯେମିତି ବଡ଼ ସୁନ୍ଦର କଥା ମନେ ପଡ଼ୁଛି ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାରେ, ଯେମିତି ଆପଣମାନେ ଶୁଣୁଥିବେ କାଳିୟ ନାଗ ବିଷୟ। କାଳିୟ ନାଗ ସେ ଏତେ ବିଷାକ୍ତ ଥିଲା କୁହନ୍ତୁନି। ଯେତେବେଳେ ଯମୁନାର ଗର୍ଭରେ କାଳିୟ ନାଗ ଶୋଇଥିଲା, ହଁ, ସେ ପାଣି ପୁରା ଟକର ମକର ଫୁଟୁଥିଲା, ଏତେ ମାନେ ବିଷର ଜ୍ୱାଳା ହେଉଥିଲା ସେ ଯମୁନା ନଦୀକୁ। ଆହୁରି ଭାଗବତରେ ବର୍ଣ୍ଣନା କରାହେଇଛି ସେ ପାଣି, ସେ ବିଷର ଜ୍ୱାଳାରେ କେତେ 8 ମାଇଲ ଉପରକୁ, 8 ମାଇଲ ବାହାରକୁ ଯେତେ ସବୁ ପକ୍ଷୀମାନେ ଉଡ଼ୁଥିଲେ ଆକାଶରେ, ସେ ବିଷର ଜ୍ୱାଳା ମାନେ ସହି ନ ପାରିକିରି ମରିଯାଉଥିଲେ। ଆଉ ପାଖାପାଖି ଯେତେ ସବୁ ପଶୁପକ୍ଷୀମାନେ ସେ ଜ୍ୱାଳା ନ ସହିକି ମଧ୍ୟ ମୃତ୍ୟୁବରଣ କରୁଥିଲେ। ଆଉ ପାଣି ପିଇବା କଥା ଛାଡ଼ିଦିଅ, ପାଣି ପିଇଲା ମାନେ ସାଙ୍ଗେ ସାଙ୍ଗେ ମୃତ୍ୟୁ, ଏତେ ଜ୍ୱାଳାର ପ୍ରଭାବ ଥିଲା।
କିନ୍ତୁ ଭଗବାନ ଶ୍ରୀକୃଷ୍ଣ ପରମ ଦୟାଳୁ। ଭଗବାନ ଶ୍ରୀକୃଷ୍ଣ ଆସିଲେ, ତାଙ୍କର ଯେଉଁ ହଜାର ହଜାର ଫଣ ଥିଲା, ସେ ଫଣ ଉପରେ ନୃତ୍ୟ କରିକିରି ତାଙ୍କର ସବୁଯାକ ବିଷକୁ ବାହାର କରିଦେଲେ। ଆଉ ବିଷ କ'ଣ, ତାଙ୍କର ରକ୍ତ ବିଷ ସବ ବାହାର କରିକି ତାଙ୍କର ଯେତେ ସବୁ ଘମଣ୍ଡ ଥିଲା ସାପର ପୁରା ଥଣ୍ଡା କରିଦେଲେ। ତାପରେ ତାଙ୍କର ମସ୍ତକ ଉପରେ ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ଚିହ୍ନ ରହିଗଲା। ତାପରେ କାଳିୟ ନାଗ ପ୍ରଣାମ କରିକିରି ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲା, ପ୍ରଭୁ, ମୁଁ ବହୁତ ବଡ଼ ଅପରାଧ କରିଦେଇଛି, ଆପଣଙ୍କର ଏଇ ଯମୁନା ନଦୀକୁ ବହୁତ ବିଷାକ୍ତ କରିଦେଇଛି, ଆଉ ଆପଣଙ୍କର ସବୁ ପକ୍ଷୀ ପଶୁ ବୃନ୍ଦାବନର ସବୁ ବାସୀମାନଙ୍କୁ ମୁଁ ବହୁତ କଷ୍ଟ ଦେଇଛି, ମୋତେ କ୍ଷମା କରନ୍ତୁ ଆଉ ମୋତେ ଉଦ୍ଧାର କରନ୍ତୁ। ତ ଭଗବାନ ଶ୍ରୀକୃଷ୍ଣ କହିଲେ, ତମକୁ ମୁଁ ପୁରା ବିଶୁଦ୍ଧ କରିଦେଇଛି, ବର୍ତ୍ତମାନ ତୁମେ ତୁମର ଯେଉଁଠି ରହୁଥିଲ ସେଠିକି ଯାଅ। ସେ କହିଲେ, ପ୍ରଭୁ, ମୁଁ ସେଠିକି ଯାଇପାରିବିନି। କାହିଁକି ନା ସେଇଠିକି ଗଲେ ଗରୁଡ଼ ମୋତେ ଖାଇଦେବ। ତ ଭଗବାନ କହିଲେ, କିଛି ଖାଇବନି ତୁମକୁ। କାହିଁକି ନା ତୁମର ମସ୍ତକ ଉପରେ ମୋର ପାଦ ଚିହ୍ନ ଅଛି, ତମେ ଏବେ ବୈଷ୍ଣବ ହେଇଯାଇଛି, ଭକ୍ତ ହେଇଯାଇଛି, ତମକୁ କିଛି କରିବନି, ତମେ ଯାଅ, ତମେ ଯାଇକିରି ସେଇଠି ମୋର ସବୁ ପ୍ରଚାର କର, ଭକ୍ତି ପ୍ରଚାର କର, ମୁଁ କେତେ ଦୟାଳୁ, ହଁ, ମୁଁ ତମକୁ ଉଦ୍ଧାର କଲି, ତମେ ଯାଇ ସେଇଠି ପ୍ରଚାର କର, ଯାଅ। ହେଲେ ଭଗବାନ ଶ୍ରୀକୃଷ୍ଣଙ୍କର ଆଦେଶ କ୍ରମେ ସେ ବୃନ୍ଦାବନ ଛାଡ଼ିକିରି ପଳେଇଲେ। ଯଦିଓ ସେ ରହିଥାନ୍ତେ ତଥାପି କିଛି ଅସୁବିଧା ହେଇନଥାନ୍ତା, କାହିଁକି ତାର ସବୁ ଯାହା ବିଷ ଭଗବାନ କାଢ଼ି ଦେଇଛନ୍ତି। କିନ୍ତୁ ଭଗବାନଙ୍କର ଆଦେଶ ପାଳନ କରିକି ସିଏ ବୃନ୍ଦାବନ ଛାଡ଼ିକି ଚାଲିଗଲେ। ତ ସେଇ ପ୍ରକାରେ ଆମର ଇନ୍ଦ୍ରିୟମାନଙ୍କୁ ମଧ୍ୟ ଯଦି ଭଗବାନଙ୍କର ସେବାରେ ଲଗେଇଦେବା, ଆଉ ସେମାନେ ଉତ୍ପାତ ହେବେନି, ସ୍ଥିର ହେଇକି ରହିବେ। ତ ତାପରେ କୁହାହେଇଛି, ମନ ଆଉ ଇନ୍ଦ୍ରିୟମାନଙ୍କୁ ଯୋଗମାନେ କେମିତି ଧୀରେ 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 ସଂଯତ କରୁଛନ୍ତି। ଆଉ ଗୋଟେ ବଡ଼ ସୁନ୍ଦର ଉଦାହରଣ ଅଛି, ଯେମିତି ଆମର ହରିଦାସ ଠାକୁର। ହରିଦାସ ଠାକୁର ସିଏ ଦିନକୁ 3 ଲକ୍ଷ ନାମ କରୁଥିଲେ। ଆମେ ତ 16 ମାଳା କରୁଛେ, କିନ୍ତୁ ସେ 3 ଲକ୍ଷ ନାମ କରୁଥିଲେ। ସେ 3 ଲକ୍ଷ ନାମ କରିବା ଦ୍ୱାରା ତାଙ୍କର କେତେ ଭଗବାନଙ୍କର କୃପା ତାଙ୍କ ଉପରେ ଥିଲା। ସେ ଯେତେବେଳେ ସେ ସହରର ବାହାରେ ରହୁଥିଲେ ଗୋଟେ କୁଟୀର କରିକିରି, ସେତେବେଳେ କ'ଣ କରୁଛନ୍ତି, ସେ ତ ବହୁତ ଯବାନ ଯୁବକ ଥିଲେ, ତାଙ୍କୁ ପରୀକ୍ଷା କରିବା ପାଇଁ ସେ ମୁସଲମାନ ରାଜା ଯେଉଁ ଥିଲେ ତାଙ୍କୁ ବାଛି ବାଛିକିରି ସୁନ୍ଦର ବେଶ୍ୟାକୁ ପଠେଇଥିଲେ ତାଙ୍କୁ ପତନ କରିବା ପାଇଁ। ତ ସେ ସୁନ୍ଦର ବେଶ୍ୟା ଯେତେବେଳେ ତାଙ୍କ ପାଖକୁ ଆସିଛନ୍ତି, ତାଙ୍କୁ ହରିଦାସ ଠାକୁରଙ୍କୁ କହିଲେ, ହରିଦାସ ଦେଖ, ମୁଁ ଯବାନ, ମୁଁ ବହୁତ ଯୁବତୀ ଅଛି, ଆଉ ତମେ ମଧ୍ୟ ବହୁତ ଯୁବକ ଅବସ୍ଥାରେ ଅଛ, ମୋତେ ତମେ ଭୋଗ କର। ତ ହରିଦାସ ଠାକୁର କ'ଣ କହିଲେ? ସେ କହିଲେ, ମୁଁ 3 ଲକ୍ଷ ନାମ ଜପ କରିବା ପାଇଁ ଶପଥ କରିଛି, ତେଣୁ ତମେ ବସ, ମୋର ନାମ ଜପ କରୁଛି, ତମେ ଶୁଣ। ତ ଗୋଟେ ଦିନ ଆସିଲେ, ସେ ପଳେଇଲେ। ଆଉ ଗୋଟେ ଦିନ ଆସିଲେ, ସେମିତି ଏକା କହିଲେ କି ମୋ ନାମ ଜପ ସରିନି, ମୋର ନାମ ଜପ କଲା ପର୍ଯ୍ୟନ୍ତ ଶୁଣ। ତ ଆଉ ଗୋଟେ ଦିନ ଲାଷ୍ଟ ଦିନ ଯେତେବେଳେ ଆସିଲେ ସେ ବେଶ୍ୟା, ହରିଦାସ ଠାକୁରଙ୍କର ନାମ ଉପରେ ଏତେ ପ୍ରଗାଢ଼ ବିଶ୍ୱାସ ଥିଲା, ଏତେ ପ୍ରେମ ଥିଲା, ସେ ନାମର ପ୍ରଭାବ ସେ ବେଶ୍ୟା ଉପରେ ପଡ଼ିଲା। ସେ ବେଶ୍ୟା ସେ ହରିଦାସ ଠାକୁରଙ୍କର ନାମ ଜପ ଉପରେ ଯେଉଁ ଶୁଣି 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 ସିଏ ମଧ୍ୟ ନାମ ଗାଇବାକୁ ଲାଗିଲା ଲାଷ୍ଟ। ତାପରେ ସେ ହଠାତ୍ ଉଠି ପଡ଼ି ହରିଦାସ ଠାକୁରଙ୍କର ପାଦ ତଳେ ପ୍ରଣାମ କରି କହିଲା, ହରିଦାସ ଠାକୁର, ମୁଁ ବହୁତ ବଡ଼ ଅପରାଧ କରିଛି ତୁମ ପାଦ ତଳେ, ଆଉ ମୋତେ କ୍ଷମା କରନ୍ତୁ। ସେ କହିଲେ ନାଇଁ। ହରିଦାସ ଠାକୁର କହିଲେ, ବାସ୍ତବରେ ତମେ ପବିତ୍ର ହେଇଯାଇଛ, ତମର ନାମ ଶ୍ରବଣ କରିକିରି ତମେ ପବିତ୍ର ହେଇଛ, ଆଉ ତମେ ବର୍ତ୍ତମାନ ଶୁଦ୍ଧ ହେଇଛ, ତମେ ନାମ ଜପ କର, ଆଉ ଏସବୁ ବିଭିନ୍ନ ପ୍ରକାର ପାପ କର୍ମ ଯେଉଁ କରୁଛ ପାପ କର୍ମ ଛାଡ଼, ଆଉ ତମେ ପାପ କର୍ମ କରିକି ଯେତେ ସବୁ ଧନ ଅର୍ଜିତ କରିଛ ସେ ଧନ ମଧ୍ୟ ସବୁ ତ୍ୟାଗ କର, ଆଉ ମୁଁ ତମକୁ ଦୀକ୍ଷା ଦେଉଛି ଆଉ ମାଳା ଦେଉଛି, ତମେ ସବୁଦିନେ ନାମ କର। ତ ହରିଦାସ ଠାକୁରଙ୍କର କୃପାରୁ ସେ ବେଶ୍ୟା ଭକ୍ତ ହେଇଗଲା।
ମାନେ କେତେ ବଡ଼ ପାୱାରଫୁଲ୍ ଥିଲେ ହରିଦାସ ଠାକୁର। ହଁ, ଯଦି କୌଣସି ସାଧାରଣ ଲୋକ, ଯୁବକ, ଗୋଟେ ଯୁବତୀ ଆସି ତାଙ୍କୁ କହିବ ମୋତେ ଭୋଗ କର, ସେ ରହିବ? କଣ୍ଟ୍ରୋଲ କରିପାରିବ? କରିପାରିବନି। ଏଇଟା ହେଉଛି ଭକ୍ତିର ପ୍ରଭାବ, ଏ ନାମର ପ୍ରଭାବ। ନାମ ଦ୍ୱାରା ହରିଦାସ ଠାକୁର ନିଜକୁ ସଂଯତ କରିପାରିଲେ। ତ ଏଇଠି ସେ କଥା କୁହାଯାଇଛି, ଯିଏ ପ୍ରକୃତରେ ଯୋଗୀ, ଯିଏ ପ୍ରକୃତରେ ଭକ୍ତ, ସିଏ ଏସବୁ ବିଭିନ୍ନ ପ୍ରକାର ପରୀକ୍ଷା ଆସିଲେ ମଧ୍ୟ ସଂଯତ କରିପାରିବ, କିନ୍ତୁ ସାଧାରଣ ଲୋକ ସମ୍ଭବ ହୋଇପାରିବ ନାହିଁ। ତେଣୁ ଏଠି ପ୍ରଭୁପାଦ ମହାରାଜ ବଡ଼ ସୁନ୍ଦର ଉଦାହରଣ ଦେଇଛନ୍ତି। କାହାର ନା କଚ୍ଛପର। ହଁ, ତା ଆଗରୁ ଆଉ ଗୋଟେ ବିଷୟ ଆମେ ଆଲୋଚନା କରିବା। ହରିଦାସ ଠାକୁରଙ୍କ ଭଳି ଆଉ ଜଣେ ଥିଲେ, ସେ ହେଉଛନ୍ତି ଅର୍ଜୁନ। ଅର୍ଜୁନ ମଧ୍ୟ ଆପଣ ଦେଖନ୍ତୁ, ସେ ଯେତେବେଳେ ଯାଇଥିଲେ କେଉଁଠିକି, ସ୍ୱର୍ଗକୁ ଯାଇଥିଲେ, ସେ ସ୍ୱର୍ଗରେ ତାଙ୍କର ଇନ୍ଦ୍ରଙ୍କର ଯେଉଁ ନର୍ତ୍ତକୀ କିଏ, ଉର୍ବଶୀ। ଉର୍ବଶୀ ଅର୍ଜୁନଙ୍କୁ ଦେଖି ମୁଗ୍ଧ ହେଇଗଲେ, ତାଙ୍କ ପ୍ରତି ଆକୃଷ୍ଟ ହେଇଗଲେ। ଆକୃଷ୍ଟ ହେଇକିରି କହିଲେ, ହେ ଅର୍ଜୁନ, ମୁଁ ତୁମ ସାଥିରେ ଆନନ୍ଦ ଉପଭୋଗ କରିବି। ତ ଅର୍ଜୁନ କହିଲେ, ତୁମେ ମୋର ମା ସମାନ, ମୁଁ ତୁମ ସହିତ କୌଣସି ପ୍ରକାର ଭୋଗ ବିଳାସ କରିପାରିବି ନାହିଁ। ତାଙ୍କୁ ପ୍ରଣାମ କଲେ। ତ ଅର୍ଜୁନ ଯେତେବେଳେ ପ୍ରଣାମ କଲେ, ଉର୍ବଶୀ କ'ଣ ରାଗିଗଲେ, କହିଲେ ଆରେ ମୋତେ ମା ଭାବୁଛ କ'ଣ? ହଁ, ତୁମକୁ ଅଭିଶାପ ଦେଉଛି, ତମେ ଗୋଟେ ବର୍ଷ ମାନେ ନପୁଂସକ ହେଇଯିବ। ତ ଅର୍ଜୁନ ସେ ଅଭିଶାପକୁ ସ୍ୱୀକାର କଲେ, କିନ୍ତୁ ତାଙ୍କୁ ଭୋଗ ଦୃଷ୍ଟିରେ ଟିକେ ହେଲେ ଦେଖିଲେନି। ସେଇଟାକୁ ରାଜି ହେଲେ, କହିଲେ ଠିକ୍ ଅଛି ମା, ମୁଁ ଅଭିଶାପକୁ ଗ୍ରହଣ କରୁଛି, କିନ୍ତୁ ତମକୁ କୌଣସି ପ୍ରକାର ଭୋଗ ଦୃଷ୍ଟିରେ ମୁଁ ଦେଖିପାରିବି ନାହିଁ। ତ ଏଇଟା କେମିତି ସମ୍ଭବ ହେଲା? କେବଳ ଭକ୍ତି। ଅର୍ଜୁନଙ୍କର ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଯେଉଁ ପ୍ରଗାଢ଼ ଭକ୍ତି ଥିଲା, ସେ ଭକ୍ତିର ପ୍ରଭାବରେ ଏଇଟା ସମ୍ଭବ ହୋଇପାରିଲା। ତ ସେଥିପାଇଁ ଏଇଠି ପ୍ରଭୁପାଦ ମହାରାଜ ବଡ଼ ସୁନ୍ଦର ଉଦାହରଣ ଦେଇଛନ୍ତି, କଚ୍ଛପ। କଚ୍ଛପ ଉଦାହରଣ ଦେଇଛନ୍ତି। କଚ୍ଛପ କାହିଁକି ଉଦାହରଣ ଦେଲେ ନା, କଚ୍ଛପ କ'ଣ କରୁଛି, ତାଙ୍କର ଯେତେବେଳେ ବିପଦ ଆସୁଛି, ତାଙ୍କର ସବୁଯାକ ହାତ, ମୁହଁ, ଗୋଡ଼ ଏସବୁ ଯାକ ସେ ଭିତରକୁ ନେଇଯାଉଛି। ଯଦି ବିପତ୍ତି ସରିଗଲା, ସେ ତା ସବୁ ବାହାର କରୁଛି। ସେମିତି ଭକ୍ତକୁ କଚ୍ଛପ ଭଳି ହେବାକୁ କୁହାଯାଇଛି। କଚ୍ଛପ ଭଳି କାହିଁକି ହେବ ନା, ଯେତେବେଳେ ଅନୁକୂଳ ପରିବେଶ ଆସୁଛି, ସେତେବେଳେ ଆମର ସବୁଯାକ ଇନ୍ଦ୍ରିୟକୁ ବ୍ୟବହାର କରିବା। ଅନୁକୂଳ ପରିବେଶ କେଉଁଟା ନା ମନ୍ଦିର। ମନ୍ଦିରକୁ ଯଦି ଆମେ ଆସୁଛେ, ଆମର ସବୁଯାକ ଇନ୍ଦ୍ରିୟକୁ ଖୋଲିଦେବା, ଯେମିତି କଚ୍ଛପ ସବୁ ଖୋଲି ଦେଉଛି, ହାତ ଗୋଡ଼ ମୁହଁ ସବୁ ଖୋଲି ଦେଉଛି। ଏଇଠି କାହିଁକି ଆମେ ଖୋଲିବା ନା, ଏଇଠି ସବୁ ପ୍ରକାର ଭଗବାନଙ୍କର ସେବା କରିବା ପାଇଁ ସୁଯୋଗ ମିଳୁଛି। ଆଖିକୁ ଭଗବାନଙ୍କର ଦର୍ଶନ କରିବା, କାନକୁ ଭଗବାନଙ୍କର କଥା ଶୁଣିବା, ହାତକୁ ମନ୍ଦିର ମାର୍ଜନା କରିବା, ଗୋଡ଼ରେ ନୃତ୍ୟ କରିବା, ଏଇଠି ଖୋଲିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଆମେ ପ୍ରତିକୂଳ ପରିବେଶକୁ ଯାଉଛେ, ଆମେ ଯେତେବେଳେ ମନ୍ଦିର ବାହାରକୁ ପଳାଉଛେ, ବିଭିନ୍ନ ପ୍ରକାର କର୍ମକ୍ଷେତ୍ରକୁ ଯାଉଛେ, ସେତେବେଳେ ଆମେ ଇନ୍ଦ୍ରିୟମାନଙ୍କୁ ସଂଯତ କରିବାକୁ ପଡ଼ିବ। ଯେମିତି ହରିଦାସ ଠାକୁର ସଂଯତ କରିଥିଲେ, ଯେମିତି ଅର୍ଜୁନ ସଂଯତ କଲେ, ସଂଯତ କରିବାକୁ ପଡ଼ିବ। ସଂଯତ କଲେ ଆମର ଧୀରେ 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 ଆମର ମନ ଇନ୍ଦ୍ରିୟମାନେ ଶୁଦ୍ଧ ହେଇ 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 ଯିବେ। ଆଉ ଏମିତି ସମୟ ଆସିବ, ଆମେ ଯେଉଁ ଜାଗାରେ ଯଦି ରହିଲେ ମଧ୍ୟ ଆମର ଇନ୍ଦ୍ରିୟମାନେ ଆଉ ଅନକଣ୍ଟ୍ରୋଲ ହେବେନି। ଏଇଟା ହେଉଛି ଅଭ୍ୟାସ। ତ ତେଣୁକରି ପ୍ରଭୁପାଦ ମହାରାଜ ଏ ଯେଉଁ କଚ୍ଛପର ଉଦାହରଣ ଦେଇଛନ୍ତି, ବଡ଼ ଭାବପୂର୍ଣ୍ଣ, ମାନେ ବଡ଼ ଗୁରୁତ୍ୱ ଉଦାହରଣ ଦିଆଯାଇଛି। ତେଣୁ ଆଉ ଗୋଟେ କଥା ଏଇଠି କହିଛନ୍ତି ପ୍ରଭୁପାଦ ମହାରାଜ, ଆମକୁ ଜାଣିବାକୁ ପଡ଼ିବ ଆମର ଭକ୍ତି ମାର୍ଗରେ କେଉଁ କେଉଁ ଜିନିଷ ବର୍ଜନୀୟ, କେଉଁ କେଉଁ ଜିନିଷ କରଣୀୟ। ଏ ଜିନିଷ ଯଦି ଜାଣିବା ତାହେଲେ ଆମେ ସଂଯତ କରିପାରିବା। ଯେମିତି ଆମର ପ୍ରଭୁପାଦ ମହାରାଜ ରୁଲ୍ ରେଗୁଲେସନ୍ କହିଛନ୍ତି, ହଁ, ଆମିଷ ଖାଇବନି, ପିଆଜ ରସୁଣ ଖାଇବନି, ହଁ, ଆଉ ନିଶାହାର କରିବନି, ଅବୈଧ ସ୍ତ୍ରୀ ସଙ୍ଗ କରିବନି, ହଁ, ଆଉ ଜୁଆ ଖେଳିବନି, ଏସବୁ ନିୟମ କହିଛନ୍ତି, ଏସବୁ କରିବନି, ଏସବୁ କରଣୀୟ ନୁହେଁ। କରଣୀୟ କ'ଣ? ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟମ ଆତ୍ମନିବେଦନଂ, ଏସବୁ ନବଧା ଭକ୍ତି କୁହାହେଇଛି। ଏସବୁ କରଣୀୟ, ଏସବୁ କରଣୀୟ ନୁହେଁ। ଏସବୁ ଯଦି ଆମେ ଜାଣିବା, ସେ ଅନୁସାରେ ଯଦି କର୍ମ କରିବା, ତାହେଲେ ଆମର ଇନ୍ଦ୍ରିୟମାନେ ଧୀରେ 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 ଶୁଦ୍ଧ ହେବେ ଆଉ ସଂଯତ ହେବେ। ଆଉ ଯଦି ସଂଯତ ହେବ, ତାହେଲେ ଆମର ମନ ସ୍ଥିର ହେବ, ଭଗବାନଙ୍କ ପାଖରେ ଲାଗିବ। ଆମେ କହୁଛେ ବେଳେବେଳେ ଆମର ମନ ଲାଗୁନି, ମନ ଲାଗୁନି, କାହିଁକି ନା ଯେଉଁଟା କରଣୀୟ ଆମେ ସେଇଟା କରୁଛୁ, ଯେଉଁଟା କରଣୀୟ ନାହିଁ ସେଇଟା କରୁଛୁ, ଓଲଟା କରୁଛେ। ତ ଆମକୁ ଧୀରେ ଧୀରେ ଯେଉଁଟା କରିବାକୁ ମନା କରାଯାଇଛି ସେଟା ସବୁ ଛାଡ଼ିବା, ଯାହା କରିବାକୁ କୁହାହେଇଛି ସେଇଟା କରିବା। ଯେମିତି ଉପଦେଶାମୃତରେ କୁହାହେଇଛି ଦ୍ୱିତୀୟ ଶ୍ଲୋକଟା କ'ଣ ସେଇଟା?
ଅତ୍ୟାହାର
ଅତ୍ୟାହାର ପ୍ରୟାସସ୍ୟ ପ୍ରଜଳ୍ପ ନିୟମାଗ୍ରହ ଜନସଙ୍ଗସ୍ୟ ଲୌଲଞ୍ଚ ଷଡ଼ବୀର ଭକ୍ତି ବିନଶ୍ୟତି। କୋଉ କୋଉ ଜିନିଷ କଲେ ଭକ୍ତି ନଷ୍ଟ ହେଇଯାଉଛି, ସେସବୁ ଛାଡ଼ିବାକୁ ପଡ଼ିବ। ଏଇଟା ପ୍ରଭୁପାଦ ମହାରାଜ କହିଛନ୍ତି, ଯେଉଁଟା କରଣୀୟ ନୁହେଁ ତା ତ୍ୟାଗ କରିବାକୁ ପଡ଼ିବ। ଏହା କଲେ ଧୀରେ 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 ଆମର ଇନ୍ଦ୍ରିୟମାନେ ଆଉ ମନ ସବୁଯାକ ଧୀରେ ଧୀରେ ସଂଯତ ହେବ। ତେଣୁ ଏ ଶ୍ଲୋକରେ ବଡ଼ ସୁନ୍ଦର ପ୍ରଭୁପାଦ ମହାରାଜ ଉଦାହରଣ ଦେଇକରି ବୁଝେଇଛନ୍ତି। ତେଣୁ ଆମକୁ ଶିକ୍ଷା ଏଇଠି ବହୁତ ବହୁତ ଜିନିଷ ଶିକ୍ଷାର ଅଛି। କ'ଣ ନା ଆମକୁ ଏ ମନ୍ଦିରକୁ ଆସିଲେ ସବୁ ଇନ୍ଦ୍ରିୟମାନଙ୍କୁ ଖୋଲିବାକୁ ପଡ଼ିବ, ଏଇଠି ଆଉ ସଂଯତ କରିବାକୁ ନାହିଁ, ସବୁ ଖୋଲିବାକୁ ପଡ଼ିବ। ଆଉ ବାହାରକୁ ଗଲେ ଇନ୍ଦ୍ରିୟମାନଙ୍କୁ ସଂଯତ କରିବାକୁ ପଡ଼ିବ। ଏଇଟା ହେଉଛି ଏ ଶ୍ଲୋକର ବହୁତ ବଡ଼ ଶିକ୍ଷଣୀୟ ଜିନିଷ। ହରେ କୃଷ୍ଣ।